ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଗୋଟେ ନୂଆ ଫ୍ଲେଭରର ଚାଉଳ କ୍ଷୀରି। ଆପଣ ତ ନର୍ମାଲ ଚାଉଳ କ୍ଷୀରି ନିଶ୍ଚୟ ଖାଇଥିବେ, ତାର ଟେଷ୍ଟ ନିଆରା, କାହିଁକିନା ସେଇଟା ଆମ ଓଡ଼ିଶାର ଗୋଟେ ପାରମ୍ପରିକ ଖାଦ୍ୟ। ଆଜି ଆମେ ପ୍ରସ୍ତୁତ କରିବା ଅରେଞ୍ଜ ଫ୍ଲେଭରର ଚାଉଳ କ୍ଷୀରି। ଆପଣ ଶୁଣିଲେ ଭାବୁଥିବେ ଅରେଞ୍ଜ ପଡ଼ିଲେ ଚାଉଳ କ୍ଷୀରିଟି ଫାଟିଯିବ, କ୍ଷୀର ଛିଣ୍ଡିଯିବ, କିନ୍ତୁ ସେଇଟା କିଛି ବି ହୁଏନି। ଏଇ ପ୍ରୋସିଜର୍ ଫଲୋ କରିକି ଏଇ ଅରେଞ୍ଜ ଫ୍ଲେଭର ଚାଉଳ କ୍ଷୀରି ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ ଲାଗେ। ଆପଣ ଥରେ ପ୍ରସ୍ତୁତ କଲେ ହିଁ ଜାଣିପାରିବେ ଆର ଟେଷ୍ଟ କ'ଣ। ହେଲେ ରେସିପି ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିବା ଆର ପ୍ରସ୍ତୁତି ପ୍ରଣାଳୀ। ଅରେଞ୍ଜ ଫ୍ଲେଭର ଚାଉଳ କ୍ଷୀରି ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ 2 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର ଦରକାର, 1.5 କେଜି ପାଖାପାଖି କମଳା ଦରକାର, ଫ୍ରେଶ୍ କମଳା ହିଁ ନେବେ। 1 କପ୍ କଣ୍ଡେନ୍ସ ମିଲ୍କ ଦରକାର। ହାଫ୍ କପ୍ ମୁଁ ବାସୁମତୀ ଚାଉଳ ନେଇଛି। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯଦି କ୍ଷୀରି ଚାଉଳ ଅଛି, ସେ ଚାଉଳ ବି ୟୁଜ୍ କରିପାରିବେ। ଅଳ୍ପ ଟିକେ ଘିଅ ଦରକାର, 1 କପ୍ ପାଖାପାଖି ଚିନି ଦରକାର, ଅଳ୍ପ ଟିକେ କେଶର ଦରକାର, ସ୍ଲାଇଟ୍ ଟିକେ ଲୁଣ ଦରକାର ଆଉ ଅଳ୍ପ ଟିକେ ଫୁଡ଼୍ କଲର୍ ଦରକାର, ଯେଉଁଟାକି ଅପସନାଲ୍ ଅଛି। ଏଇଥିରେ ମୁଁ 5ରୁ 6 ଅଳେଇଚ ନେଇଛି, 2ରୁ 3 ତେଜପତ୍ର ନେଇଛି, ଆଉ କିଛି ଡ୍ରାଏ ଫ୍ରୁଟ୍ସ ଭିତରେ କାଜୁ ଆଉ କିସମିସ୍ ନେଇଛି। ଗୋଟେ ଗ୍ଲାସ୍ ପାଣି ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଅରେଞ୍ଜ ଫ୍ଲେଭର ଚାଉଳ କ୍ଷୀରି। ଅରେଞ୍ଜ ଫ୍ଲେଭର ଚାଉଳ କ୍ଷୀରି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ କ'ଣ କରିବା, ଅରେଞ୍ଜ ଜେଷ୍ଟ ବାହାର କରିନେବା। ସେଥିଲାଗି ମୁଁ ଗୋଟେ ଗ୍ରେଟର ନେଇକି ଅରେଞ୍ଜର ଉପରର ଯେଉଁ କମଳା କଲର୍ଟା ଅଛି, ସେଇ କଲର୍ ପାର୍ଟ ହିଁ ଆମେ ବାହାର କରିବା। ହ୍ୱାଇଟ୍ କଲର୍ ପାର୍ଟ ଜମାରୁ ବାହାର କରିବାନି, କାହିଁକିନା ହ୍ୱାଇଟ୍ କଲର୍ ପାର୍ଟ ମିଶିଲେ ସେଇଟା ପିତା କରିଦେବ। ଦେଖନ୍ତୁ, ଅରେଞ୍ଜ ଜେଷ୍ଟ ବାହାରିଗଲା। ଏଇଟା ଗୋଟେ ଚାମଚ ପାଖାପାଖି ଅରେଞ୍ଜ ଜେଷ୍ଟ ହେଇଛି। ଏଇଟାକୁ ଗୋଟେ ସାନ ଗିନାକୁ ବାହାର କରିନେବା। ଏବେ ଚାଲନ୍ତୁ ସବୁ ଅରେଞ୍ଜର ଜୁସ୍ ବାହାର କରିନେବା। ଜୁସ୍ ବାହାର କରିବା ପାଇଁ ମୁଁ ପ୍ରଥମେ ଅରେଞ୍ଜକୁ ଦୁଇ ଫାଳ କରିକି କାଟିକି ନେଇଯାଉଛି। ମୁଁ ଯେହେତୁ ଜୁସରରେ ଅରେଞ୍ଜ ଜୁସ୍ ବାହାର କରିବି, ସେଥିଲାଗି ମୁଁ ଦୁଇ ଫାଳ କରିକି କାଟିଛି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ଅରେଞ୍ଜ ଜୁସ୍ ବାହାର କରିପାରିବେ। ଆପଣ ଅରେଞ୍ଜର କୋଲା ଗୁଡ଼ିକ ବାହାର କରିକି ତାକୁ ଆପଣ ଗ୍ରାଇଣ୍ଡରରେ ଅନ୍ ଅଫ୍ ଅନ୍ ଅଫ୍ କରିକି ଆପଣ ଜୁସ୍ ବାହାର କରିପାରିବେ। ଏକାଥରେ ଫୁଲ୍ ସ୍ପିଡ଼ରେ ଗ୍ରାଇଣ୍ଡ କରିବେନି, ଯଦି ମଞ୍ଜି ଗ୍ରାଇଣ୍ଡ ହେଇଯାଏ ସେଇଟା ପିତା କରିଦେବ ଜୁସ୍କୁ। ଦେଖନ୍ତୁ, ସବୁ ଅରେଞ୍ଜରୁ ମୁଁ ଜୁସ୍ ବାହାର କରିନେଉଛି। ସବୁ ଅରେଞ୍ଜରୁ ଜୁସ୍ ବାହାରିଗଲା। ମୋର ଏଇଟା 2 କପ୍ ପାଖାପାଖି ଜୁସ୍ ହେଇଯାଇଛି। ଏବେ କ'ଣ କରିବା, ଏଇ ଜୁସ୍କୁ ଆମେ ଫୁଟେଇକି ଆର କ୍ୱାଣ୍ଟିଟି କମ୍ କରିନେବା, ଯାହାଦ୍ୱାରା ଆର ପାଣିଆ ଅଂଶ କମିଯିବ। ଦେଖନ୍ତୁ, ମୁଁ ଗ୍ୟାସ୍ର ଗୋଟେ ସାଇଡ଼୍ରେ କ୍ଷୀର ବସେଇ ନେଇଛି। କ୍ଷୀରକୁ ଆମେ ଫୁଟିବାକୁ ଦେବା। ସେତିକି ଭିତରେ ଆମେ କ'ଣ କରିବା, ଜୁସ୍କୁ ବସେଇ ନେବା। ଜୁସ୍ର କ୍ୱାଣ୍ଟିଟି ଟିକେ କମ୍ କରିନେବା। ସେଥିଲାଗି ମୁଁ ଗୋଟେ ଛୋଟ ପ୍ୟାନ୍ଟେ ବସେଇ ନେଇଛି। ସେଇଥିରେ ଆମେ ସବୁ ଜୁସ୍କୁ ପକାଇ ନେବା। ହାଇ ଫ୍ଲେମ୍ରେ ଜୁସ୍ଟିକୁ ଫୁଟିବାକୁ ଦେବା। ଦେଖନ୍ତୁ, ଜୁସ୍ଟି ଫୁଟି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଆର କ୍ୱାଣ୍ଟିଟି ଟିକେ କମ୍ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଟିକେ କ୍ୱାଣ୍ଟିଟି କମ୍ ହେଇ ଆସିଲାଣି। ଆମେ ସେଇଥିରେ ହାଫ୍ କପ୍ ପାଖାପାଖି ଚିନି ପକାଇ ନେବା। ଚିନିଟିକୁ ଜୁସ୍ରେ ଭଲ ଭାବରେ ମିଶାଇ ଦେବା। ମୁଁ ସେଇଥିରେ ଅରେଞ୍ଜ ଜେଷ୍ଟ ବି ପକାଇ ନେଇଥିଲି, ଯେଉଁଟାକି ଦେଖିବାକୁ ଭୁଲି ଯାଇଛି। ଅରେଞ୍ଜ ଜେଷ୍ଟ ପକାଇବା ଦ୍ୱାରା କଲର୍ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏଇଟାକୁ ଆମେ 1/3 କ୍ୱାଣ୍ଟିଟି ହେବା ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା। ଏବେ ସେଇଥିରେ ଆମେ ଅଳ୍ପ ଟିକେ ଫୁଡ଼୍ କଲର୍ ପକାଇ ନେବା। ମୁଁ ଅରେଞ୍ଜ ଫୁଡ଼୍ କଲର୍ ପକାଇଛି। ଆପଣ ଚାହିଁଲେ ଏଇ ଫୁଡ଼୍ କଲର୍ ପୁରା ସ୍କିପ୍ ବି କରିପାରିବେ। ମୁଁ ଜଷ୍ଟ କଲର୍ ପାଇଁ ଏଇ ଫୁଡ଼୍ କଲର୍ ପକାଇଛି। ଟିକେ ସମୟ ଫୁଟିକି କଲର୍ଟି ଭଲ ଭାବରେ ମିଶି ସାରିଲା ପରେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏଇ ଜୁସ୍ଟିକୁ ପୁରା ଥଣ୍ଡା ହେବାକୁ ଦେବା। ଜୁସ୍ଟି ଥଣ୍ଡା ହେବା ଭିତରେ ଆମେ କ'ଣ କରିବା, କ୍ଷୀରି ପ୍ରସ୍ତୁତ କରିନେବା। ସେଥିଲାଗି ମୁଁ ପ୍ରେସର କୁକର୍ଟେ ବସାଇ ନେଇଛି। ପ୍ରେସର କୁକର୍ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ 2 ଚାମଚ ଘିଅ ପକାଇ ନେବା। ଘିଅଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ଘିଅଟି ଗରମ ହେଇସାରିଲା ପରେ ସେଥିରେ ଆମେ କାଜୁ ପକାଇ ନେବା। ମୁଁ କାଜୁକୁ ପୁରା ଛୋଟ ଛୋଟ କରିକି କାଟିକି ପକାଇଛି, ଯାହାଦ୍ୱାରା କ୍ଷୀରିର ଟେଷ୍ଟ ବହୁତ ଭଲ ଲାଗିବ। କାଜୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, କାଜୁର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ସେଇଥିରେ ଆମେ କିସମିସ୍ ପକାଇକି ଭାଜି ନେବା।
କାଜୁ ଆଉ କିସମିସ୍ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ କାଜୁ ଆଉ କିସମିସ୍କୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ ଗରମ ଘିଅରେ ଆମେ କ'ଣ କରିବା, 2 ଚାମଚ ଚିନି ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ, ଜମାରୁ ହାଇ କି ମିଡ଼ିୟମ୍ କରିବେନି, ନହେଲେ ଚିନି ପୋଡ଼ିଯିବ। ଆମେ ଚିନିକୁ ଟିକେ କାରାମେଲାଇଜ୍ ହେବାକୁ ଦେବା। ଦେଖନ୍ତୁ, ଚିନିଟି କ୍ୟାରାମେଲାଇଜ୍ ହେଇ ଆସିଲାଣି। ସେଇଥିରେ ମୁଁ ଅଳେଇଚ, ତେଜପତ୍ର ଆଉ ଚାଉଳକୁ ପକାଇ ନେଉଛି। ସବୁକୁ ଟିକେ ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭାଜି ନେବା। 1 ମିନିଟ୍ ହେଇସାରିଲାଣି। ଏବେ ଆମେ ସେଇଥିରେ ଗୋଟେ ଗ୍ଲାସ୍ ପାଣି ପକାଇ ନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ପଳେଇ ଆସିଲା। ଆ ଦ୍ୱାରା କ୍ଷୀରିର କଲର୍ ବହୁତ ବଢ଼ିଆ ଆସେ। ସେଇଥିରେ ଅଳ୍ପ ଟିକେ ଲୁଣ ପକାଇ ନେବା, ଜଷ୍ଟ ହାଫ୍ ଚାମଚ ବି 1/4 ଚାମଚ ଏମିତି ହେବ, ବହୁତ ହିଁ କମ୍ ଟିକେ ଲୁଣ ପକାଇ ନେବା। ଲୁଣକୁ ମିଶାଇକି ପ୍ରେସର କୁକର୍ ଲକ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ସିଟି ଆସିଲା ପର୍ଯ୍ୟନ୍ତ ଆକୁ ଆମେ ସିଝେଇବା। 4ରୁ 5 ସିଟି ଆସିକି ପ୍ରେସର କୁକର୍ଟି ଥଣ୍ଡା ହେଇସାରିଲାଣି। ମୁଁ ଲିଡ୍ ବାହାର କରିନେଉଛି। ଦେଖନ୍ତୁ, ଚାଉଳଟି ବହୁତ ଭଲ ଭାବରେ ସିଝିଯାଇଛି। ତାକୁ ଭଲ ଭାବରେ ଟିକେ ଘାଣ୍ଟି ନେବା, ଭଲ ଭାବରେ ମିଶାଇ ନେବା। ମୁଁ ତା ଆଗରୁ ଟିକେ ତେଜପତ୍ର ଗୁଡ଼ିକୁ ବାହାର କରିନେଉଛି ଆଉ ତାକୁ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଘାଣ୍ଟିକି ମିଶାଇ ନେବା। ମିଶାଇ ସାରିଲା ପରେ ତା ଆଗରୁ ମୁଁ କ୍ଷୀରକୁ ଟିକେ ଗରମ କରିନେଇଥିଲି। ଗରମ କ୍ଷୀରକୁ ସେଇ ଚାଉଳରେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ 10ରୁ 15 ମିନିଟ୍ ତାକୁ ଫୁଟିବାକୁ ଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କ'ଣ କରିବା, ଚାଉଳ ଆଉ କ୍ଷୀରକୁ ଭଲ ଭାବରେ ଫୁଟିବାକୁ ଦେବା। ମଝିରେ ସେଇଥିରେ ଆମେ ଚିନି ପକାଇ ନେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କେତିକି ମିଠା ଦରକାର ସେତିକି ଅନୁସାରେ ଚିନି ପକାଇବେ। ଆମେ ଅରେଞ୍ଜ ଜୁସ୍ରେ ବି ଚିନି ପକାଇଛେ, ସେ ଲାଗି ଦେଖିକି ଆପଣ ଚିନି ପକାଇବେ। କିଛି ସମୟ ପରେ ଆମେ ଯେଉଁ କେଶର ଆଉ କ୍ଷୀରକୁ ବତୁରେଇକି ରଖିଥିଲେ ସେଇ କେଶରକୁ ପକାଇ ନେବା। ଏଇଟା ଫୁଲ୍ ଅପସନାଲ୍, ଆପଣ ଚାହିଁଲେ କେଶର ସ୍କିପ୍ ବି କରିପାରିବେ। କେଶର ପକାଇଲେ କ୍ଷୀର ଟେଷ୍ଟ ଟିକେ ବହୁତ ଭଲ ଲାଗିଥାଏ। ସେଇଥିରେ ଆମେ ଗୋଟେ କପ୍ କଣ୍ଡେନ୍ସ ମିଲ୍କ ପକାଇ ନେବା। ସବୁକୁ ଭଲ ଭାବରେ ମିଶାଇ ନେବା। ମିଶାଇକି ଆଉ 10ରୁ 15 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟିବାକୁ ଦେବା, ଯେମିତି ଚାଉଳ ଆଉ କ୍ଷୀରଟି ଭଲ ଭାବରେ ମିଶିଯିବ। 10ରୁ 15 ମିନିଟ୍ ହେଇସାରିଲାଣି। ଆମେ ସେଇଥିରେ ଅଳେଇଚ ଗୁଣ୍ଡ କରିକି ରଖିଥିଲେ, ଅଳେଇଚ ଗୁଣ୍ଡକୁ ପକାଇ ନେବା। ଅଳେଇଚ ଗୁଣ୍ଡକୁ ମିଶାଇକି 1ରୁ 2 ମିନିଟ୍ ଫୁଟିବାକୁ ଦେବା। ତାପରେ ଆମେ ସେଇଥିରେ କାଜୁ ଆଉ କିସମିସକୁ ଯେଉଁ ଭାଜିକି ରଖିଥିଲେ ସେଇଟା ପକାଇ ନେବା। ମୁଁ ଆଉ ଅଳ୍ପ ଟିକେ କାଜୁ କିସମିସ ଡେକୋରେସନ୍ ପାଇଁ ରଖିଛି, ସେଇଟାକୁ ମିଶାଇକି ଆଉ 1 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, ଆମ କ୍ଷୀରିଟି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ କ୍ଷୀରିକୁ ଟିକେ ଥଣ୍ଡା ହେବାକୁ ଦେବା। ମୁଁ କ୍ଷୀରିକୁ ଟିକେ ଥଣ୍ଡା କରିନେଇଥିଲି। ଆମର ଅରେଞ୍ଜ ଜୁସ୍ ବି ପୁରା ଥଣ୍ଡା ହେଇଯାଇଛି। କ୍ଷୀରି ଟିକେ ଉଷୁମ ହେଲେ ବି ଚଳିବ, କିନ୍ତୁ ପୁରା ଫୁଟା କ୍ଷୀରିରେ ଆପଣ ଜମାରୁ ଅରେଞ୍ଜ ଜୁସ୍ ପକାଇବେନି, ନହେଲେ କ୍ଷୀରିଟି ଆମର ଫାଟିଯିବ। ଟିକେ ଉଷୁମ ଥିବ, ନହେଲେ ପୁରା ଥଣ୍ଡା କରିକି ସେଇଥିରେ ଆମେ ଅରେଞ୍ଜ ଜୁସ୍ଟିକୁ ପକାଇ ନେବା। କ୍ଷୀରି ଆଉ ଅରେଞ୍ଜ ଜୁସ୍କୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଆପଣ ଯଦି ମୋ ସଜେସନ୍ ମାଗିବେ, ଘଣ୍ଟେରୁ 2 ଘଣ୍ଟା ପରେ ଏଇଟାକୁ ଖାଇବେ, କାହିଁକିନା ଅରେଞ୍ଜ ଜୁସ୍ଟି ଭଲ ଭାବରେ ମିଶିକି ତା'ର ଟେଷ୍ଟଟାକୁ ଆହୁରି ବଢ଼େଇ ନେବ। ଆଉ ଘରେ ଥରେ ପ୍ରସ୍ତୁତ କରିସାରିଲା ପରେ ହିଁ ଆପଣ ଜାଣିପାରିବେ ଯେ ଆର ଟେଷ୍ଟ କ'ଣ। ସେଥିଲାଗି ଘରେ ଥରେ କ୍ଷୀରିକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ସମସ୍ତେ ଭାବିବେ ଯେ ଅରେଞ୍ଜ ପଡ଼ିଲେ କ୍ଷୀରିଟି ଛିଣ୍ଡିଯିବ, କିନ୍ତୁ କିଛି ବି ଛିଣ୍ଡେନି, ଟେଷ୍ଟ ବହୁତ ବଢ଼ିଆ ଆସେ। ମୁଁ ଯେତେ ଥର ବି କରିଛି ସମସ୍ତେ ପ୍ରଶଂସା କରନ୍ତି ଏଇଟା ଖାଇଲେ। ଥରେ ମୁଁ ରିକ୍ୱେଷ୍ଟ କରିବି, ଆପଣ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଘରେ ପ୍ରସ୍ତୁତ କରିସାରିଲା ପରେ ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗୁଛି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ରହିଲି, ନମସ୍କାର। ଆଉ ମୋ ଭିଡ଼ିଓକୁ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।